ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣଙ୍କର ଶୁଭଚିନ୍ତକ ସିପୁ ଭାଇ। ପୁଣି ଆଉ ଥରେ ଛୋଟିଆ ଭିଡ଼ିଓ ଗୋଟେ ନେଇ ଆପଣମାନଙ୍କ ପାଇଁ ସବୁବେଳେ ଆସୁଥିବି। ଆପଣଙ୍କର ଆଶୀର୍ବାଦ ଯଦି ଅଛି ମୋ ଉପରେ, ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣୁଥିବି। ଆଜିର ଟପିକ୍ ଟିକେ ସିରିୟସ୍ ଅଛି, ଟିକେ ଲାଇଟ୍ ହାଲକା ବି ଆପଣମାନଙ୍କୁ କରିଦେବି। ଆରମ୍ଭ କରିବା ଆଜି ଛୋଟିଆ ଭିଡ଼ିଓଟା। ତ ଧ୍ୟାନ ସେ ଶୁଣିବେ। ଆପଣମାନେ ରିଲେଟେଡ଼୍ ବନାଉଛି, ଆପଣମାନଙ୍କ ପାଇଁ ହିଁ ହେଉଛି। ଆପଣମାନେ ଯେମିତି ଚାହୁଁଛନ୍ତି, ଆପଣମାନେ ସେମିତି ଆସୁଛି। ରିକ୍ୱେଷ୍ଟ କରୁଛନ୍ତି, ମୁଁ ତା ଉପରେ ଭିଡ଼ିଓ ବନାଉଛି। ଆଜିର ଟପିକ୍ ଅଛି, ଆପଣମାନେ ଯଦି ଫେକ୍ ସାଇଟ୍ରୁ ପାର୍ସଲ୍ ମଗାଉଛନ୍ତି। Let's start, ଆରମ୍ଭ କରିବା। ଆରମ୍ଭ ହେଉଛି ଏମିତି, ଯଦି ଆପଣ ଫେକ୍ ସାଇଟ୍ରୁ ପାର୍ସଲ୍ ମଗାଉଛନ୍ତି, ଫେକ୍ ସାଇଟ୍ ମିନ୍ସ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏମିତି ଆହୁରି ବହୁତ ସାରା ଫେକ୍ ସାଇଟ୍ ଅଛି, ଯାହାର ମୁଁ କଳ୍ପନା ବି କରିପାରୁନି। ଲୋକ ସେ ସାଇଟ୍କୁ ଯାଇକି ବି ଜିନିଷ ମଗେଇ ଦେଉଛନ୍ତି। ଠିକ୍ ଅଛି, ମଗେଇ ସାରିଲା ପରେ ତାଙ୍କ ସାଙ୍ଗରେ ଯେଉଁ ସବୁ ଇନସିଡେଣ୍ଟ ହେଉଛି, ମୁଁ ସେ ଜିନିଷ ଫିଲ୍ କରୁଛି ଫିଲ୍ଡରେ। କହି ତ ପାରିବିନି, ତଥାପି କହୁଛି ଆପଣଙ୍କ ଏ ଭିଡ଼ିଓ ମାଧ୍ୟମରେ। କହିବାର ରିଜନ୍ ଏଇଆ ହେଲା, ଦେଖନ୍ତୁ, ଫେକ୍ ସାଇଟ୍ରୁ ମଗେଇଲେ ଓନ୍ ରିସ୍କ। କାହିଁକି କହିଲେ, ଏଥିରେ କେବଳ କୋରିୟର ପାର୍ଟନର ଆପଣଙ୍କ ପାଖରେ ଯେମିତି ଡେଲିଭରି ଆଣି ପ୍ରୋଭାଇଡ଼ିଂ କରୁଛି ସର୍ଭିସ୍ ନା, ଆପଣଙ୍କୁ ଖାଲି ଜିନିଷ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବ ଆଜ୍ଞା। ଆଉ କିଛି ଏତେ ନାହିଁ ଆପଣଙ୍କର ଆଉ ମାନେ ସଲ୍ୟୁସନ୍। କିନ୍ତୁ ମୁଁ ଆପଣଙ୍କୁ ସଲ୍ୟୁସନ୍ର ବାଟ ଦେଉଛି ଏଥିରେ। ଟିକେ ଖୁସି ହେଇଯିବେ ଆଜ୍ଞା। କାହିଁକି କହିଲେ, ସଲ୍ୟୁସନ୍ ବାଟ ମୁଁ ଆପଣଙ୍କୁ ଦେଉଛି ଏଥିରେ। ଭାବିବେନି କି ସଲ୍ୟୁସନ୍ ନାହିଁ। କିନ୍ତୁ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଫେକ୍ ସାଇଟ୍ରୁ ମଗାନ୍ତୁନି। ସବୁବେଳେ ସଲ୍ୟୁସନ୍ ଦେବା ପାଇଁ ମୁଁ ନଥିବି ଆପଣଙ୍କ ପାଖରେ। ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସବୁବେଳେ ସବୁ ଲୋକ ସମାନ ଜାଗାରେ ନଥାନ୍ତି। ତ ଯେହେତୁ ମୁଁ ଆପଣଙ୍କୁ ସବୁବେଳେ ଶୁଭଚିନ୍ତକ ହିସାବରେ ଆପଣମାନଙ୍କୁ ଭିଡ଼ିଓ ସଜେସନ୍ ଦେବି, ତ ମୋ କଥା ଧ୍ୟାନ ସେ ଶୁଣିବେ। ତ ଛୋଟିଆ ରିକ୍ୱେଷ୍ଟ, ଫେକ୍ ସାଇଟ୍ରୁ ପାର୍ସଲ୍ ମଗେଇବେନି। ଠିକ୍ ଅଛି ଆଜ୍ଞା, ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜିନିଷ ଭଲସେ ବୁଝାଉଛି, ଶୁଣନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏଇ ଚାରିଟାକୁ ଛାଡ଼ିଦେଲେ ଆପଣଙ୍କର ଆଉ ଯେଉଁ ଅନ୍ୟ ସାଇଟ୍ରୁ ମଗାଉଛନ୍ତି ନା, ଦେଖନ୍ତୁ, ସେଥିରେ ପାର୍ସଲ୍ ଆସିଯିବ ସତ, ବଟ୍ କିନ୍ତୁ 99.9 ଯେଉଁ ରହୁଛି ନା ଚାନ୍ସେସ୍, ଟୋଟାଲି ରଙ୍ଗ। କାହିଁକି କହିଲେ, ଜିନିଷ ଭୁଲ ଆସେ। ଏ ଜିନିଷ ମୁଁ ରିଏଲାଇଜ୍ କରୁଛି ଆଜିକି 8 ବର୍ଷ ହେଲାଣି। ଯେଉଁମାନେ ସେଟା ଘଟିଛି, ତାଙ୍କର ବାଟ ବି ବତେଇଛି ସେମାନଙ୍କୁ ରିଟର୍ଣ୍ଣ ପଲିସିର। ସେମାନେ ରିଟର୍ଣ୍ଣ କରିପାରିଛନ୍ତି, ପଇସାକୁ ପଇସା ପାଇଛନ୍ତି। ହଁ, କେଉଁ ପ୍ରପୋଜରେ ପଇସା ପାଇପାରିବେ? ଯଦି ସେ ପଇସାକୁ ସେ COD ହିସାବରେ ଯେଉଁ ଆସେ, ବାଇ କ୍ୟାସ୍ ସେ ପିଲାକୁ ହାତରେ ଦେଇଥିବେ। ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି, ତ ତା ପାଇଁ ଟିକେ ଟର୍ମ ଆଣ୍ଡ କଣ୍ଡିସନ୍ ଅଲଗା ଅଛି। କ'ଣ ଟର୍ମ ଆଣ୍ଡ କଣ୍ଡିସନ୍? ଟିକେ ଲେଟ୍ ଲାଗେ। ମାନେ COD କେସ୍ରେ ଆପଣଙ୍କର ସେ ଜିନିଷକୁ ରିଟର୍ଣ୍ଣ କରିବେ, ପଇସା ବାଇ ହ୍ୟାଣ୍ଡ ପାଇବେ। କିନ୍ତୁ ତା ଭିତରେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି? ଆପଣମାନେ ଯେତେବେଳେ ପାର୍ସଲ୍ ରିସିଭ୍ କରିବେ, ଫେକ୍ ସାଇଟ୍ ପାର୍ସଲ୍ ରେକର୍ଡ଼ିଂ କରିକି ଖୋଲିଥିବେ। ଜିନିଷ ଆପଣ ମଗେଇଛନ୍ତି, ସେ ସାଇଟ୍ଟା ଆପଣ ଭଲସେ ଜାଣିଛନ୍ତି। ଯେହେତୁ ଫେକ୍ ସାଇଟ୍ ଅଛି ଆପଣମାନଙ୍କର ସେଇଟା, ତ ସେ ଦୃଷ୍ଟିରୁ ଆପଣ ଏଇଥିପାଇଁ ମଗେଇଛନ୍ତି, ଜିନିଷ ଆପଣଙ୍କୁ ଭଲ ଲାଗିଛି। ଠିକ୍ ଅଛି, ଯେହେତୁ ଗୋଟେ ଭଲ, ତ ସେଇ ଦୃଷ୍ଟିରୁ ଆପଣ ଯେତେବେଳେ ପାର୍ସଲ୍ ରିସିଭ୍ କରିବେ, ଭିଡ଼ିଓ ରେକର୍ଡ଼ିଂ କରିବେ, ସେ ଯେଉଁ ପାର୍ସଲ୍ ଉପରେ ଆସିଥାଏ ତା'ର ଫର୍ମାଟ୍, ଟୋଟାଲ୍ ବିଲ୍କୁ ରେକର୍ଡ଼ିଂ କରିବେ। ପାର୍ସଲ୍ ଯେଉଁ ଜାଗାରେ ଲାଗିଥିବ ତା ପେଷ୍ଟ, ସେଇ ଜାଗାରୁ ଜଏଣ୍ଟ ଖୋଲିବେ। ସେଇ ଜାଗାରେ ଜଏଣ୍ଟ ଖୋଲିବେ ଏଇଥିପାଇଁ, ଆଉ କେଉଁ ଜାଗାରୁ ଟ୍ୟାମ୍ପରିଂ ହେଇଛି କି ନାହିଁ, କି କାଳେ ଉଠୁ ଉଠୁ ଉଠି ଯାଉଛି କି, କେଉଁ ସାଇଡ଼୍ରୁ ତା ଜିନିଷ ଅଲରେଡ଼ି ଖୋଲା ଥିବ, ଆପଣ ଜଣାପଡ଼ିବନି। ତ ସେଇଟା ପ୍ରପରଲି ଭାବରେ ମେଣ୍ଟେନ୍ କରିବେ ସେଇ ପିଲା ଆଗରେ ଯିଏ ଯାଇଥିବେ। ଠିକ୍ ଅଛି, ଖୋଲିଲେ ଜିନିଷ ଭୁଲ ଆସିଲା, ଶୁଣନ୍ତୁ, କିଛି ମାନେ ଏଥିରେ ଡରିବାର ନାହିଁ କି ଭୁଲ ଆସିଲା ଜିନିଷ ହେବନି, ହେବ। ଶୁଣନ୍ତୁ, ରେକର୍ଡ଼ିଂ ପ୍ରୁଫ୍ ରହିଲା ଆପଣଙ୍କ ପାଖରେ। ସେ ଯେଉଁ ପିଲା ଯେଉଁ କୋରିୟର ସାଇଡ଼୍ରୁ ଆସିଥିବେ, ମୁଁ ଯେମିତି ଏକ୍ସପ୍ରେସ୍ ବ୍ରିଜ୍ରୁ ଯାଉଛି, ମୋ ସାଙ୍ଗରେ ଏମିତି ଅନ୍ୟାନ୍ୟ ପିଲା ବି କାମ କରୁଛନ୍ତି ଅନ୍ୟ ସଂସ୍ଥାରେ, ବହୁତ ସାରା କୋରିୟର ପିଲା ବୁଲୁଛନ୍ତି ବାହାରେ। ତ ଯିଏ ବି ଯାଉଛନ୍ତି, ରେକର୍ଡ଼ିଂ କରି ରିସିଭ୍ କରିନେଲେ, ତାଙ୍କୁ ସିମ୍ପଲି ଫର୍ମାଟ୍ରେ ଗୋଟେ ଅଛି ଆମର, ଗୋଟେ ରଙ୍ଗ ଆଇଟମ୍ର ଗୋଟେ ପେପର୍ ସିଟ୍ ଅଛି। ଠିକ୍ ଅଛି, ପେପର୍ ସିଟ୍ ଅଛି, ସେଥିରେ ଲେଖା ହେଇଥାଏ ସବୁ ଜିନିଷ। କ'ଣ କ'ଣ ଲେଖା ହେଇଥାଏ? ଟର୍ମ ଆଣ୍ଡ କଣ୍ଡିସନ୍, ପାର୍ସଲ୍ କେଉଁ ସାଇଟ୍ରୁ ମଗେଇଛନ୍ତି, ପାର୍ସଲ୍ ଯେଉଁ ପ୍ରପୋଜେସରେ ମଗେଇଥିଲେ ସେ ପ୍ରପୋଜେସର ଜିନିଷ ଆସିଛି କି ନାହିଁ, ସେ ଜିନିଷର ଭ୍ୟାଲ୍ୟୁ କେତେ ଥିଲା, ସେ ଜିନିଷର ଯେଉଁ ଜାଗାରୁ ମଗେଇଥିଲେ ଆପଣ ସେ ସାଇଟ୍ କ'ଣ ଥିଲା। ଦେନ୍ ଆପଣଙ୍କର ସେଠି ଆଉ ଗୋଟେ ଛୋଟିଆ ଜିନିଷ କରିବେ। ଏସବୁ ଜିନିଷ ମେଣ୍ଟେନ୍ କରିଦେଲା ପରେ ଆପଣଙ୍କର ଆମାଉଣ୍ଟ ମେନସନ୍ କରିଦେବେ, ଆପଣଙ୍କ ସିଗ୍ନେଚର୍ ରଖିବେ, ଡେଟ୍ ମେନସନ୍ କରିବେ, ଯାହା ଯାହା କହୁଛି ଷ୍ଟେପ୍ ବାଇ ଷ୍ଟେପ୍ ଶୁଣନ୍ତୁ। ଡେଟ୍ ମେନସନ୍ କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ଜିନିଷ ରହିବ ସେଥିରେ, ଆପଣଙ୍କ ID proof ଦେବେ। ଏଇଟା ନେବା ବାଉଣ୍ଡ। କାହିଁକି କହିଲେ, ଯେଉଁ କମ୍ପାନୀ ଆପଣଙ୍କୁ କ୍ଲେମ୍ କରିବ, ଆପଣଙ୍କ ID proof ନହେଲେ ପିଲା ତ ସେମିତି ଫେକ୍ଲି ବନେଇଦେବେ। ତ ପିଲା ପାର୍ସଲ୍ ମଗେଇ ଦେଇଥିବେ, ପିଲା ଗୋଟେ ଭିଡ଼ିଓ ବନେଇଦେଲେ, ଯେକୌଣସି ନାଁରେ ଗୋଟେ ମଗେଇଦେଲେ, ତ ହେଇପାରିବ ସେମିତି ଫ୍ରଡ଼୍। ତ ପିଲା କମ୍ପାନୀ ସେଇଟା ଫ୍ରଡ଼୍ ନେଇଯିବ। ତ ଆପଣ ଯଦି ଫ୍ରଡ଼୍ ହେଇସାରିଲାଣି ଜିନିଷ ମ୍ୟାଟର୍ ଉପରେ, ତ ଆପଣଙ୍କୁ ID proof ଦରକାର। ଗୋଟେ ID proof ଦେବେ, ID proof signature ରଖିବେ, ଡେଟ୍ ରଖିବେ। ଏତିକି ଜିନିଷ ସବମିଟ୍ କରିକି ଆପଣ କାହାକୁ, ସେ ପିଲା ଯେଉଁ ସାଇଡ଼୍ରୁ କୋରିୟର ଆସେ, ତାଙ୍କୁ ହ୍ୟାଣ୍ଡ ଓଭର ଦେବେ। ଏ ଜିନିଷ ସେ କ୍ଲେମ୍ କରିବେ ଆପଣଙ୍କୁ। ଯେଉଁ କମ୍ପାନୀ ତରଫରୁ ସେମାନେ ଆପଣ ଜିନିଷ ଆଣି ପହଞ୍ଚିଲେ ଆପଣଙ୍କ ପାଖରେ, ସେ କମ୍ପାନୀ କ୍ଲେମ୍ ଯିବ। କିଏ ଏଇଟା ଅଥରାଇଜେସନ୍ କାମ ଯେଉଁ ଇନଚାର୍ଜ ଥାଆନ୍ତି ଯେଉଁ ହବ୍ରେ, ଠିକ୍ ଅଛି। ଏଇ ଜିନିଷ ଆପଣଙ୍କର ଥରୋଲି ସେମ୍ ଡେରେ ହେଇପାରେ, ନାଇଁ ତ 2 ଦିନ ଭିତରୁ 3 ଦିନ ଭିତରେ ହେଇପାରେ। ଏଇଟା ପ୍ରପରଲି ହେବ ମେଣ୍ଟେନ୍, ଦେନ୍ ଆପଣ ପଇସା ଆପଣ ପାଇଯିବେ। ସଲ୍ୟୁସନ୍ ବାଟ ବତେଇଦେଲି। ଏବେ ଶୁଣନ୍ତୁ, କେବେ ବି ଫେକ୍ ସାଇଟ୍ରୁ କାହିଁକି ମଗେଇବେନି, ମୁଁ ଆପଣଙ୍କୁ କହୁଛି ଗୋଟେ ଛୋଟ ରିକ୍ୱେଷ୍ଟ। ରିସେଣ୍ଟଲି ମୋ ସାଙ୍ଗରେ ଗୋଟେ ହେଇଛି ଇନସିଡେଣ୍ଟ। 2500 ଟଙ୍କାର ପାର୍ସଲ୍, ହାତକୁ ଲାଗୁଛି ବି ଜେନୁଇନ୍ ପାର୍ସଲ୍, କିନ୍ତୁ ସେ ମଗେଇଥିଲେ ହ୍ୱାଟ୍ସଆପ୍ରୁ। କେଉଁଥିରୁ? ହ୍ୱାଟ୍ସଆପ୍। ଶୁଣନ୍ତୁ, ହ୍ୱାଟ୍ସଆପ୍ରୁ ମଗେଇଥିଲେ, କିନ୍ତୁ ସତ ତାଙ୍କ ସାଙ୍ଗରେ ସେ ଲେଡ଼ି ଚାଟିଂ ବି କରୁଥିଲେ ସେମ୍ ଡେ ଆସିବା ପର୍ଯ୍ୟନ୍ତ, ମୁଁ ଡେଲିଭରି ତାଙ୍କ ପାଖରେ ନେଇ ପହଞ୍ଚିବା ପର୍ଯ୍ୟନ୍ତ ବି। କିନ୍ତୁ ହେଲା ଇନସିଡେଣ୍ଟ କ'ଣ? ପାର୍ସଲ୍ ରିସିଭ୍ କରିନେଲେ। ସିଏ ମୋତେ ସେପର୍ଯ୍ୟନ୍ତ କହୁନାହାନ୍ତି କି ସେ ସାଇଡ଼୍ରେ ତାଙ୍କ ଚାଟିଂ କରୁଥିଲେ ସେ କଷ୍ଟମର ସାଙ୍ଗରେ। ରିସିଭ୍ କରିନେଲେ, ମୁଁ ତାଙ୍କୁ ହ୍ୟାଣ୍ଡ ଓଭର ଦେଇଦେଲି। କିନ୍ତୁ ଦେବାର ଅଧଘଣ୍ଟା ପରେ ମୋତେ ଫୋନ୍ ଆସିଲା କି ଭାଇ, ସେ ସାଇଡ଼୍ର ପାର୍ସଲ୍ ମୁଁ ଭୁଲ ସାଇଡ଼୍ରୁ ମଗେଇଥିଲି, ମୋ ସାଙ୍ଗରେ ଚାଟିଂ କରୁନାହାନ୍ତି ସେମାନେ, ମୁଁ ଆନ୍ସର୍ ଦେଉନାହାନ୍ତି, ମୁଁ ଫ୍ରଡ଼୍ରେ ପଡ଼ିଯାଇଛି। ସେଠି ସିଏ କ'ଣ କରିଥିଲେ? ଅନଲାଇନ୍ରେ ମୋର ଟ୍ରାଞ୍ଜାକ୍ସନ୍ କରିଥିଲେ। କମ୍ପାନୀର ମୁଁ ଯେଉଁ QR ଦେଖାଏ ସମସ୍ତଙ୍କୁ, ମୋର ଡେଲିଭରି ପର୍ପଜେସ୍ ଯେଉଁଠି ଯାଏ, ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିଲେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କ'ଣ, କମ୍ପାନୀ ଡାଇରେକ୍ଟ ତାଙ୍କ ଆକାଉଣ୍ଟରୁ ପଇସା ପେ କରିଦେଇଥାଏ। ତାଙ୍କ ଆକାଉଣ୍ଟରୁ ରିଲିଜିଂ ଆଣିବା ଭିତରେ ବହୁତ ସମୟ ଏଠି ଚାଲିଯାଏ। ଯେହେତୁ ପ୍ରୁଫ୍ ତାଙ୍କ ପାଖରେ କିଛି ନାହିଁ, ସେ ଖୋଲିନାହାନ୍ତି ମୋ ସାମ୍ନାରେ ପାର୍ସଲ୍। ତ ଏଇଟା ବହୁତ ଗୁଡ଼ିଏ ଭିତରେ ଜିନିଷ ଟ୍ରାଇଟେରିଆ ଇନସିଡେଣ୍ଟ ଘଟିଥିଲା। ତ କାଇଣ୍ଡଲି ଯେତେବେଳେ ଚେଷ୍ଟା କରିବେ, ଫେକ୍ ସାଇଟ୍ରୁ ମଗେଇବେନି। ଏସବୁ ଜିନିଷ ଆପଣ ଜଣେଇଲି। ୟା ତା କ୍ରାଇଟେରିଆ ହେଉଛି ପଇସା ରିଟର୍ନ ପାଇପାରିବେ। ରିଟର୍ନ କରିବାର ପ୍ରୋସେସ୍ ବତେଇଦେଲି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ବତେଇବାକୁ ଚାହୁଁଛି, ଯଦି ସେ ଫେକ୍ ସାଇଟ୍ରୁ ଆପଣ ମଗାଉଛନ୍ତି, ସେ ସାଇଟ୍ଟା ଜେନ୍ୟୁନ୍ ହେଇଥିବା ଦରକାର, ଠିକ୍ ଅଛି। ତ ଯେହେତୁ ସେଇଟା ତାଙ୍କର ସେ ସାଇଟ୍ରୁ ମଗେଇଲେ, ତାଙ୍କ ସହ ସେମାନେ ଚାଟିଂ କରୁଥିଲେ, ତ ସେ ଦୃଷ୍ଟିରୁ ମୁଁ ତାଙ୍କର କିଛି ହେଲ୍ପ ବି କରିପାରିଲି। ମୋ ନିଜକୁ ନିଜେ ଖରାପ ବି ଲାଗିଲା ଯେ ଏତେ ଟଙ୍କା ତାଙ୍କ ପଇସା, ଟଙ୍କାଟେ ଭ୍ୟାଲ୍ୟୁ ସମସ୍ତଙ୍କର। ତ ମୁଁ ପଇସା ରିଟର୍ନ ତାଙ୍କୁ କରିପାରିଲିନି, ବାଟ ବି ନଥିଲା। ତ ଚାହିଁବେ ସବୁବେଳେ ଆଜ୍ଞା, ଅନଲାଇନ୍ରେ ଯେତେବେଳେ ବିଜନେସ୍ କରୁଛନ୍ତି ଆପଣମାନେ, ଟଙ୍କାଟେ ଆପଣଙ୍କ ପାଇଁ ବହୁତ ବଡ଼ ମୂଲ୍ୟବାନ। ତ ସେ ସବୁବେଳେ ସେ ମନେ ରଖିବେ, ଫେକ୍ ସାଇଟ୍ରୁ ମଗାନ୍ତୁନି, ଫେକ୍ର ଶିକାର ହୁଅନ୍ତୁନି। ଫେକ୍ ଶିକାର ହେଲେ ବାଟ ବି ବତେଇଲେ ଆପଣଙ୍କୁ, କିନ୍ତୁ ସବୁବେଳେ ଜେନ୍ୟୁନ୍ ସାଇଟ୍ରୁ ମଗାଉଥିବେ। ସବୁଠୁ ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣ ଜଣାଉଛି, ଯେତେବେଳେ ଯାହା ମଗେଇବେ, ସେ ଆପ୍ସଟାକୁ ପ୍ରଥମେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲେ ଯିଏ ଆପଣଙ୍କର ସଲ୍ୟୁସନ୍ ବାହାର କରିବା ପାଇଁ ଯିଏ ହେଇଥିବେ, ଯାଏ ବାହାର କରିନେବେ। କାହିଁକିନା ଫେକ୍ ସାଇଟ୍ରୁ ମଗେଇଲେ ଯେ ଆପ୍ସ ଡାଉନଲୋଡ଼୍ କରୁଛନ୍ତି, ତାର ଲିଙ୍କ୍ ଆଭେଲେବଲ୍ ଥାଏ। ଲିଙ୍କ୍ ଦ୍ୱାରା ସେ ଜାଗାରେ ଯାଇ ପହଞ୍ଚି କାମ କରିହେବ। କଷ୍ଟମର୍ କେୟାର ନମ୍ବର ଅଛି ନା ଦେଖିବେ, ତାଙ୍କର service and term and condition ଦେଖିବେ, ରିଭ୍ୟୁ ସେଠି କ'ଣ ଅଛି ଦେଖିବେ, କଷ୍ଟମର ଆଗରୁ ରିଭ୍ୟୁ ଦେଇଥାନ୍ତି। ଏ ସବୁ ଜିନିଷ ଫର୍ମାଟ୍ ଭଲସେ ମେଣ୍ଟେନ୍ କଲା ପରେ ଆପଣ ସେ ଜାଗାରୁ ଯାଇ ସପିଂ କରିପାରିବେ, ଠିକ୍ ଅଛି। ଯଦି ମୋ କଥା ଆପଣଙ୍କୁ କେଉଁଠି ଭୁଲ ଲାଗୁଛି, ମୋତେ ସଜେସନ୍ ଦିଅନ୍ତୁ, ମୁଁ ସଜେସନ୍ର ଆନ୍ସର୍ ବି ଆପଣଙ୍କୁ ଦେବି। ମୋର ଯଦି କେଉଁଠି ଭିଡ଼ିଓରେ ଭୁଲ ବି ହେଉଛି, ମୋତେ ଆପଣ କ୍ଷମା କରିଦେଉଥିବେ। ସବୁବେଳେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆହୁରି ଆପଣଙ୍କୁ କ୍ଲୋଜଲି ଜଣେଇବି ବହୁତ ଜିନିଷ, ବହୁତ ଜିନିଷ ଜାଣନ୍ତୁ। ଆପଣଙ୍କ ମାଇଣ୍ଡ ସବୁବେଳେ ଫ୍ରେଶ୍ ରହିବା ଦରକାର ଏସବୁ ଉପରେ। ଅନଲାଇନ୍ ଜିନିଷ ଗୋଟେ ବହୁତ ଛୋଟ ବଡ଼ ଜିନିଷ ନୁହଁ ଆଜ୍ଞା, ବହୁତ ବଡ଼ ଭିତରେ ବିଜନେସ୍ ଚାଲିଛି, ସମସ୍ତେ କରିବାକୁ ଚାହୁଁଛନ୍ତି। ତ ଆପଣମାନେ ବିଜନେସ୍ କରୁଛନ୍ତି, ପ୍ରପୋଜ୍ କରୁଛନ୍ତି, ଜିନିଷ ମଗାଉଛନ୍ତି, ବହୁତ ସାରା ଏଥିରେ ବହୁତ ଜିନିଷ ଜାଣିଛନ୍ତି ଟ୍ରାଇଟେରିଆ ଆପଣ। ଆହୁରି କିଛି ଯଦି କ୍ରାଇଟେରିଆ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ବନେଇଦେବି ୟା ଉପରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଭାଇକୁ ସବୁବେଳେ ଚେଷ୍ଟା କରନ୍ତୁ ସହଯୋଗ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଛୋଟିଆ ଭିଡ଼ିଓରେ। ଜୟ ଜଗନ୍ନାଥ।